ତାଳ ପଙ୍କ, ସେଇ ନଅ ତାଳ ପଙ୍କ ଭିତରେ ଅଛି ଲୁହାର ସିନ୍ଦୁକ। ସେଇ ସିନ୍ଦୁକ ଭିତରେ ଅଛି ସୁନାର ଫରୁଆ, ଆଉ ସେଇ ସୁନା ଫରୁଆ ଭିତରେ ଅଛି ବୁଢୀ ରସୁଣୀର ପ୍ରେମ ଜାତକ। ସେ ପ୍ରେମ ଜାତକଟା ଆଜି ଛିଡ଼ିଯିବ। ଦିଅ, ଦିଅ ସଂଘମିତ୍ରା, ସେ ୱିଲ୍ ପେପରଟା ମତେ ଦିଅ।
ଏଇ ନିଅ, ଏଇ କୋର୍ଟ ପେପରରେ ଗୋଟେ ସାଇନ୍ କରିଦିଅ।
କଣ ସେଇଟା?
Will paper, ମାନେ ଇଚ୍ଛାଧୀନ ପତ୍ର।
ମାନେ?
ମୁଁ ତମକୁ ଡିଭୋର୍ସ ଦଉଛି ବୋଲି ଏଥିରେ ଲେଖି ସାରିଛି। କେବଳ ତମର ଗୋଟେ ସାଇନ୍ ଦରକାର। ସାଇନ୍ କର, ସାଇନ୍ କର, ଆରେ ସାଇନ୍ କର କହୁଛି।
ସାଧନା, ମୁଁ ତମ ସ୍ୱାମୀ।
ତମ ଡାଡି ବି ତମ ମମିଙ୍କର ସ୍ୱାମୀ ଥିଲେ। ତମ ମମି ଯେତେବେଳେ ତମ ଡାଡିଙ୍କ ଠାରୁ ସାଇନ୍ ଆଣିପାରିଲେ, ତାହେଲେ ମୁଁ ପାରିବିନି କାହିଁକି? ଏଇ! ହାତ ତଳକୁ ଖସ, ହାତ ତଳକୁ ଖସ। କଣ ଭାବିଛ ନିଜକୁ ମହାରାଣୀ ଭିକ୍ଟୋରିଆ? ତମ କଥାରେ ଇଏ ସମାଜ ଚାଲିବ? ତମେ ଯାହା କହିବ ସେଇଆ ହବ? ଶୁଣ, ସ୍ୱାମୀକୁ ଦେବତା ଭାବି ପୂଜା କରିବା ଶିଖ, ଆଉ କୁକୁର ଭାବି ପାଦରେ ଆଡ଼େଇ ଦେଲେ ଭଗବାନ ବି ଅଶାନ୍ତି ହେବେ। ଯାଅ, ମୋ ଶ୍ୱଶୁରଙ୍କ ପାଦ ଧରି କ୍ଷମା ମାଗ, ହୁଏତ ମୁକ୍ତି ପାଇଯିବ।
ହେ ବୋହୂ, କାହାକୁ ତମେ କ୍ଷମା ମାଗିବା ପାଇଁ କହୁଛ? କାହାକୁ ତମେ ବୁଝାଉଛ? ଏମାନେ ଆଉ ମଣିଷ ଅବସ୍ଥାରେ ନାହାନ୍ତି। ବରଂ ଭଲ ହବ ନିଜ ଇଜ୍ଜତକୁ ଜଗି ଏ ପଶୁମାନଙ୍କ ଠାରୁ ତୁ ଦୂରେଇ ରହ।
ମୋ ପୁଅ ତୋତେ ଭଲ ପାଇ ବାହା ହେଇଛି ବୋଲି ମୁଁ ଚୁପ୍ ରହୁଛି। ତା ନହେଲେ ଯୋଉ ଜିଭରେ ତୁ ମତେ ଚ୍ୟାଲେଞ୍ଜ ଦେଲୁ, ତୋର ସେ ଜିଭଟାକୁ ମୁଁ ଉପାଡ଼ି ଆଣିବି।
ଦୂର ମାମା, ତା କଥା ମୁଁ ବୁଝି ଦଉଛି। ଆରେ, ମୋ ମାମାଙ୍କୁ ତୁ ଜବାବ ଦେଲୁ, ମିନିଷ୍ଟର ହବା ଯାଉଥିବା ସଂଘମିତ୍ରା ସାହାଣୀକୁ ତୁ ପ୍ରଶ୍ନ କଲୁ, ଛାଡ଼ିବିନି ତତେ ଆଜି ମୁଁ ଏଇଠି ଶେଷ କରିଦେବି।
ମୁଁ ଭୁଲି ଯାଇ ହାତଟାକୁ ଉଠେଇ ଦେଇଥିଲି। ଅଂଶୁମାନ ବାବୁ, ମୋର ଭୁଲ ହେଇଯାଇଛି, ତମେ ମତେ କ୍ଷମା କରିଦିଅ।
କ୍ଷମା? ତମକୁ କ୍ଷମା ଦେଲେ ଭଗବାନ ଅଶାନ୍ତି ହେବେ। ତମେ ଆମର ଯୋଉ କ୍ଷତି କରିଛ, ସେଥିପାଇଁ ତମେ ନର୍କକୁ ଯିବ।
କଣ କରିଛି ମୁଁ?
ତୁ ତ ସ୍ତ୍ରୀକୁ ବିଧବା କହି ମୋ ଡାଡିଙ୍କ ପାଖରେ 20 ଲକ୍ଷ ଟଙ୍କାରେ ବିକ୍ରି କରିଦେଲୁ।
ଆରେ ବାহ, ଭଲ ସ୍ତ୍ରୀ ବେପାରୀଟିଏ। ନିଜ ସ୍ତ୍ରୀକି 20 ଲକ୍ଷ ଟଙ୍କାରେ ବିକ୍ରି କରିଦେଇ ନତାଶା ନାଗରାଜକୁ ମ୍ୟାରେଜ କରିଛୁ। ବଢିଆ ଚରିତ୍ରହୀନ ଲମ୍ପଟ।
ନାଇଁ ମ୍ୟାଡ଼ାମ, ନାଇଁ। ପରିସ୍ଥିତିରେ ପଡ଼ି ମୋ ପାଇଁ, ମୋ ଭାଇ ଭଉଣୀମାନଙ୍କ ପାଇଁ ମୁଁ ଏମିତି କାମ କରିଛି ସତ, ହେଲେ ମୁଁ ଚରିତ୍ରହୀନ କି ଲମ୍ପଟ ନୁହଁ ବାବୁ। ମୋ ଭୁଲ ପାଇଁ ମୋ ଭଉଣୀକି ଦୋଷ ଦେବେନି। ସହିପାରିବିନି ବାବୁ, ସହିପାରିବିନି ମୁଁ। ମରିଛି। ଆସୁଛି ଲୋ ସେମାନେ, ଆସୁଛି।
ଠିଆ ହୁଅ। ଏବେ ଏଇ ଘରୁ ତମ ସ୍ତ୍ରୀକି ସାଙ୍ଗରେ ନେଇ ତମେ ଘରକୁ ଯିବ। ତମସା, ତମସା!
ହେଁ? ତାହେଲେ ମୁଁ ତୋତେ ତେଜ୍ୟ ପୁତ୍ର କରିବି।
ଏଇ ପ୍ରଭୁଦତ୍ତ ସାହାଣୀ, ହିମ୍ମତ ଅଛି ତ ତେଜ୍ୟ ପୁତ୍ର କରି ଦେଖ। ଏଟା ବାରମ୍ବାର ବେଶ୍ୟା ପାଇଁ ମୋ ପୁଅର ଯଦି ସାମାନ୍ୟ ଟିକିଏ କ୍ଷତି ହୁଏ, ମୁଁ ତମର ସମସ୍ତଙ୍କୁ କାହାରିକୁ ଛାଡ଼ିବିନି, ପେଟ୍ରୋଲ ପକେଇ ଜାଳିଦେବି। ମନେ ଥାଏ ଯେମିତି, ମୁଁ ସଂଘମିତ୍ରା ସାହାଣୀ। ଦୋସ୍ତିରେ ମୁଁ ଭାରି ଭଲ, ଦୁଶ୍ମନୀର ବାଘୁଣୀ।
ଶୁଣ, ଦରକାର ହେଲେ ପରଶୁରାମ ଯେମିତି ତା ବାପାଙ୍କ କଥାରେ ତାଙ୍କ ମାକୁ ମାରି ଦେଇଥିଲେ, ମୁଁ ବି ମୋ ମାମା କଥାରେ ତମକୁ ମାରି ଦେଇପାରେ। ମନେ ରହେ ଯେମିତି। ଆରେ ତୁ ବି ଶୁଣ, ତୋ ଭାଇ ଗୋଟାଏ ନଷ୍ଟ ଚରିତ୍ର, ତୋ ଭାଉଜ ଗୋଟାଏ ବେଶ୍ୟା। ତତେ ମୁଁ ସ୍ତ୍ରୀ ଭାବରେ କେବେ ବି ଗ୍ରହଣ କରିପାରିବିନି। ଯା, ତୋ ଭାଇ ସହ ବି ତୁ ସେଇ ନର୍କକୁ ଚାଲିଯା।